ସମସ୍ୟା ନେଇ ମହିଳାଙ୍କ ଭିନ୍ନ ପ୍ରତିବାଦ, ମାଠିଆ ଧରି ବ୍ଲକ କାର୍ଯ୍ୟାଳୟରେ ପ୍ରତିବାଦ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ସୁନାରୀଝୋଳା ପଞ୍ଚାୟତ ସାନ ପଙ୍କଳବାଡ଼ି ଗ୍ରାମରେ ବର୍ଷ ବର୍ଷ ଧରି ଲାଗି ରହିଥିବା ପାଣି ସମସ୍ୟାକୁ ନେଇ ଭିନ୍ନ ତରିକାରେ ପ୍ରତିବାଦ କଲେ ମହିଳା। ମୁଣ୍ଡରେ ମାଠିଆ ନେଇ ବ୍ଲକ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କଲେ ମହିଳା। ଗ୍ରାମରେ ଲାଗି ରହିଥିବା ପାଣି ସମସ୍ୟା ସମାଧାନ ଲାଗି ବହୁବାର ନିର୍ବାଚିତ ପ୍ରତିନିଧିଙ୍କଠାରୁ ନେଇ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ମହିଳାମାନେ ଏହି ପ୍ରତିବାଦ କରିଥିବା ଜଣାପଡ଼ିଛି। ତେବେ କିଛି ଦିନ ପୂର୍ବେ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଗ୍ରାମକୁ ପାଇପ୍ ଯୋଗେ ଜଳ ଯୋଗାଣ ହେଉଥିବା ନେଇ କୁହାଯାଇଥିବା ବେଳେ ତାହା ମିଛ ବୋଲି କହିଛନ୍ତି ମହିଳା। ସରକାର କିଛି ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ ନ କରନ୍ତି ତେବେ ତୀବ୍ର ପ୍ରତିବାଦ କରାଯିବା ନେଇ ମହିଳାମାନେ କହିଥିବା ବେଳେ ଗ୍ରାମରେ ଲାଗି ରହିଥିବା ପାଣି ସମସ୍ୟା ନେଇ ସମିତି ସଭ୍ୟ ସ୍ୱୀକାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ପଙ୍କଳବାଡ଼ି, ରୀନା ବେହେରା। ଆମେ ପାଣି ପାଇଁ ଆସିଛୁ ଆଜ୍ଞା। ପାଣି ଦେଉନାହାନ୍ତି, 10-12 ବର୍ଷ ହେଲା ପାଣି ଦେଉନାହାନ୍ତି। ଆମେ ପିଇବୁ କେମିତି, ବଞ୍ଚିବୁ କେମିତି? ଖାଲି କହିଦେଉଛନ୍ତି ହଁ ପାଣି ଦିଆଯିବ। କାହିଁ ପାଣି? ଆଜି ଗଲା, କାଲି ଗଲା, ସବୁଦିନ ଅପେକ୍ଷା କରି କରି ଥିବୁ କି? ଆମେ ପିଇବୁନୁ ପାଣି? କାହିଁକି ପାଣି ଦିଆଯାଉନି? ଗୁଡ଼ିମାଳ ସାହି କ'ଣ ହେଇଛି? ସରପଞ୍ଚକୁ କହିଲୁ, କହିଲେ ବ୍ଲକକୁ ଯାଅ, ବ୍ଲକରେ ବୁଝିବେ। ଆମେ 3 ଥର କମ୍ପ୍ଲେନ୍ କଲୁଣୁ, କିନ୍ତୁ ପାଣି ଦେଉନାହାନ୍ତି। ତମେ ଯାଅ, ସେ କଥା ହେବ। ଆମେ ଟିକେ ପଠେଇଲେ ବ୍ଲକକୁ। ଆମେ ଆସିଛୁ BDO ସାର୍କୁ ଭେଟୁ ବୋଲି। ପିଉଛୁ, ବନ୍ଧର ପାଣି ହେଲେ ଶୁଖିଗଲାଣି। ଆମେ ଖରାଦିନେ ବଞ୍ଚିବୁ କେମିତି? କିଛି ପାଣି ଆମ ଦିକି ମିଳୁନି ଭଲ ପାଣି। ପାଣି ଧରିକିରି ଆସିଛୁ, BDO ସାର୍କୁ ଭେଟିବୁ, ଯିବୁ। ଆଜି ହାଣ୍ଡି ମାଠିଆ ଧରି ଆସିଛୁ, କୋର୍ଟରେ ବସିବୁ ଆଜି। ଆଜି ଯିବୁନୁ, ତାଙ୍କେ ଯୋଉଟା ହେଲେ ସମାଧାନ କଲେ ଆଗେ ଆମେ ଯିବୁ, ନହେଲେ ଯିବୁନୁ ଗାଁକୁ। କିଛି ନାହିଁ, କିଛି ନାହିଁ, ସବୁ ମିଛ। ଆମ ସାହିରେ କି କିଛି ବୁଝି ନାହାନ୍ତି କି ଦେଉନାହାନ୍ତି। କିଛି ନାହିଁ, ନାଇଁ, କିଛି ଦେଇନାହାନ୍ତି ଆମ ସାହି।
ଫଟୋ ତ ଲାଗିଥିଲା ପାଣି?
ଫଟୋ ଲାଗିଛି ଆଜ୍ଞା, ଫଟୋ ମାରି ଦେଉଛନ୍ତି, ଆଉ କ'ଣ ଦେଉଛନ୍ତି କି? କିଛି ଦେଉନାହାନ୍ତି, ପାଣି ଜମା ଦେଉନାହାନ୍ତି ପାଣି।
ଗ୍ରାମ ସାନ ପଙ୍କଳବାଡ଼ି, ଗୁଡ଼ିମାଳ ସାହି, ସୁକାନ୍ତି ଗୌଡ଼। ଏମିତି ମିଳୁନି। ଆମେ 10 ବର୍ଷ ହେଲା ପାଣି ପାଉନୁ। ପାଣି ବୋର ଯାଇଛି, ଅନ୍ୟ ସାହି ଯାଇଛି, ଆମେ ଟିକେ ପାଣି ମିଳୁନି। ଆମେ ବନ୍ଧ ପାଣି ଆଣି ପିଉଛୁ। ଆମ ପିଲାମାନେ ରୋଗରେ ପୀଡ଼ିତ ହେଉଛନ୍ତି, ଆମେ ବି ରୋଗରେ ପୀଡ଼ିତ ହେଉଛୁ। ଆମର ଅଙ୍ଗନବାଡ଼ି ହେଇନି କେବେ ଥିଲା ଆଗରୁ, ସେ ଅଙ୍ଗନବାଡ଼ି ଭାଙ୍ଗା ହେଇଗଲା, ଏ ସୁନସାନ ହେଇକିରି ପଡ଼ିଛି। ଅଙ୍ଗନବାଡ଼ି କରାଯାଉନି, ରୋଡ଼ ଘାଟ କରାଯାଉନି। ବନ୍ଧରେ ପାଉଛ ଯୋଡ଼ି ହେଇଛି, ମହିଳା ଗୋଟେ କାନି, ପୁରୁଷ ଗୋଟେ କାନି, କିନ୍ତୁ ଆମେ ଟିକେ ଗାଧୋଇବାକୁ ସଫାସୁତୁରା ହେଉନି କି ସେଇଟା କରାଯାଉନି। ସେଇଟା ଆମେ କହୁନି, ଆମର ସେଇଟା ହେଲା ଆମର ଅସୁବିଧା ନା। ଆମର ଯଦି ଅଙ୍ଗନବାଡ଼ି ନାହିଁ, ଆମ ପିଲାମାନଙ୍କୁ ଧରି ଆମେ କେଉଁଠିକି ଯିବୁ? ସେଇଟା ଆମର ଅସୁବିଧା ନା ନାହିଁ? ଅସୁବିଧା ହେବାରୁ ଆମେ କହୁଛୁ ପାଣି ପାଇଁ। ଆମେ ପାଣି ସମସ୍ୟାରେ ଆସିଛୁ, କିନ୍ତୁ ସେଟା ହେଲା ଆମେ ଜଣେଇବାକୁ ଆସିଛୁ, BDOକୁ ଜଣାଉ। ଶୁଣିବେନି, କ'ଣ ପାଇଁ ଶୁଣିବେନି? ପାଣି ଦେବେନି ତାଙ୍କେ ବ୍ଲକକୁ ଅଛନ୍ତି ସବୁ ଇଏ କରିବାକୁ ନା, ଶୁଣିବେନି କାହିଁକି? ପ୍ରଶାସନ କହିଲେ ତାଙ୍କେ ଶୁଣିବେନି? ଆମେ ଆସିଛୁ ମହିଳାମାନେ, ଶୁଣିବେନି କାହିଁକି? ଆମେ ଭେଟିବାକୁ ଆସିଛୁ, ଭେଟିବୁ। ତାଙ୍କେ କ'ଣ କହୁଛନ୍ତି? ଆମେ ସରପଞ୍ଚକୁ କହିଲେ ଶୁଣିଲେନି, କହିଲେ ମୁଁ ତ କହୁଛି, ତାଙ୍କେ ଶୁଣୁନାହାନ୍ତି। ଆମେ କହିଲେ ଆମେ ପାଣି ମିଳୁନି, କ'ଣ କରିବା? ନା କହିବା ଆର ଯୋଜନାରେ ଦେବା ବୋଇଲେ କ'ଣ ଭୋଟ ପରେ ତାଙ୍କେ ପାଣି ଦେବେ, ଆମେ କ'ଣ ସେବେ ପର୍ଯ୍ୟନ୍ତ ସେମିତି ଥିବୁ? ଥିଲା କିନ୍ତୁ ସେଦିନ ମୁଁ ଯାଇନି, ଆଙ୍କମାନେ ସବୁ ଯାଇଥିଲେ, ଆଙ୍କମାନେ କାହିଁକି କହିଲେନି? ସେ କହିଲେ, ପୁଣି କହିଲେ ଆଙ୍କମାନେ କହିବା କଥା। ହଁ, କେତେ ଲୋକ ପୁଣି କହିଲେ, ହଁ କରିଦେଲେ, କହିଲେ ହଁ ହଁ ଦେବୁ। ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କରିଥିଲେ ପ୍ରୋଗ୍ରାମ, ସେଇଟା କୁହାହେଲା, ହଁ କରିଦେଲେ, ହଁ କରିଦେବୁ ବୋଲି।
ତାହେଲେ ଏବେ ଯଦି
ଆମେ କ'ଣ ପଦକ୍ଷେପ ନେବୁ? ଏ ବ୍ଲକକୁ ଆସିକିରି ଘେରାପ କରିକିରି ଆମେ ଟେକାପଥର ଛାଡ଼ିବୁ ଆଉ।
ଦୁର୍ଯ୍ୟୋଧନ ଖଣ୍ଡୁଆଳ, ବାଲିଆସରା ମଣ୍ଡଳ ବିଜେପି ସଭାପତି। ସାନପଙ୍କଳବାଡ଼ି ଗ୍ରାମରେ ଦୀର୍ଘ ଦିନ ହେଲା ପାଣିର ସମସ୍ୟା ଲାଗି ରହିଛି। ଯେହେତୁ କିଛି ମା ଲୋକ, ଗତକାଲି ବି ସେ ଗାଁକୁ ମୁଁ ଭିଜିଟ୍ରେ ଯାଇଥିଲି, ଯିବା ସମୟରେ କହିଲେ ଆମର ଏଇଠି ଆମେ ପାଣି ପାଉନୁ। ଆଜିକା ଦିନରେ ମଧ୍ୟ ସେମାନେ ଆସି କବିସୂର୍ଯ୍ୟନଗର ବ୍ଲକରେ BDO ମହୋଦୟଙ୍କୁ ଭେଟିବା ପାଇଁ ଆସିଛନ୍ତି। ଯେହେତୁ ସେମାନେ ଦୀର୍ଘ ଦିନ 10 ବର୍ଷ ହେଲା ପାଣି ପାଉନାହାନ୍ତି, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ପୋଖରୀର ପାଣି ଖାଉଛନ୍ତି, ଯେଉଁ ପାଣିକି ମଇଳା ପାଣି। ସେମାନଙ୍କର ଛୁଆ ପିଲାଙ୍କର ସ୍ୱାସ୍ଥ୍ୟ ଖରାପ ହେଉଛି, ସେମାନେ ପୀଡ଼ିତ ହେଉଛନ୍ତି, ବହୁତ ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି।
କିନ୍ତୁ ସରକାରଙ୍କର ବଡ଼ ବସୁନ୍ଧରା ଯୋଜନା ଖୋଲାଯାଇଛି, କିନ୍ତୁ ସେ ବସୁନ୍ଧରା ଯୋଜନାରେ ସରକାର ଯଦି ଚାହିଁଥାନ୍ତେ, ପ୍ରଶାସନ ବି ଯଦି ଚାହିଁଥାନ୍ତେ, ସେମାନେ ନିଶ୍ଚିତ ଭାବେ ପାଣି ପାଇଥାନ୍ତେ। ସେ ବସୁଧା ଯୋଜନା ଗୋଟେ ଫେଲୁଅର୍ ଯୋଜନା, ଯେହେତୁ ଦୀର୍ଘ 10 ବର୍ଷ ହେଲାଣି ସେମାନେ ସେଠି ପିଇବା ପାଣି ପାଉନାହାନ୍ତି। ଏଣୁ ଆମ ବିଜେପି ତରଫରୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଜନପ୍ରତିନିଧି ତଥା ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନଙ୍କର ସମସ୍ୟାକୁ, ମୌଳିକ ସମସ୍ୟା ଏ ପାଣିର ସମସ୍ୟା ଯାହା ଅଛି, ସେମାନଙ୍କର ଯଥାଶୀଘ୍ର ପୂର୍ଣ୍ଣ କରାଯାଉ।